ଅପୁତ୍ରିକ ନାରୀ ସନ୍ତାନବତୀ ହୁଅନ୍ତି କେଉଁଠି? ଗାଈ ଗୋରୁଙ୍କର ସମସ୍ତ ପ୍ରକାର ରୋଗ ଆରୋଗ୍ୟ ହୁଏ କେମିତି? ପରଶୁରାମଙ୍କ ହାତରୁ ପରଶୁ ବା ଫାର୍ସା ଖସି ପଡ଼ିଥିଲା କେଉଁଠି? ପରଶୁରାମ ତପସ୍ୟାରେ ବସିଲେ କାହିଁକି? ପରଶୁରାମଙ୍କୁ ଧନୁତୀର ଦେଲା କିଏ? ଆସନ୍ତୁ ଜାଣିବା ଓ ଦେଖିବା ଏସବୁ ପ୍ରଶ୍ନର ଉତ୍ତର ଓ ପ୍ରମାଣ। ଆମ ଭାରତ ଏକ ମହାନ ଦେଶ, ପୃଥିବୀର ସବୁଠୁ ଶାନ୍ତିର ଦେଶ। ଶାନ୍ତିର ଶିକ୍ଷା ଦେଇଛି ଆମ ସନାତନ ଧର୍ମର ମହାନ ପୁରାଣ ସବୁ। ଓ ତାର ଚରିତ୍ର ମାନେ ଦେବତା। ସେମାନେ ଦେଇଯାଇଛନ୍ତି ସମସ୍ତ ଜ୍ଞାନ। ସେହି ଭାରତରେ ଅବସ୍ଥିତ ଆମ ଓଡ଼ିଶା ଏକ ଅସାଧାରଣ ରାଜ୍ୟ, ଅତ୍ୟନ୍ତ ପବିତ୍ର ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଓଡ଼ିଶାରେ କଟକ ଜିଲ୍ଲାର ବଡ଼ମ୍ବା ତହସିଲ ଅନ୍ତର୍ଗତ ଶାସଙ୍ଗ ଗାଁ ମୁଣ୍ଡରେ ଥିବା ରତ୍ନଗିରି ଚୂଡ଼ାରେ ଅବସ୍ଥିତ ମା ଭଟ୍ଟାରିକା। ଆସନ୍ତୁ ଜାଣିବା ମା ଭଟ୍ଟାରିକାଙ୍କ ମହିମା।
ନମସ୍କାର।
ନମସ୍କାର।
ନା, ଆପଣଙ୍କ ପରିଚୟ?
ମା ଭଟ୍ଟାରିକା ଠାକୁରାଣୀଙ୍କର ପର୍ବ ପୂଜକ ଶିରୀଷ କୁମାର ରଣା।
ନା, ଏଇ ମାଆଙ୍କର ଏଇ ଯେଉଁ ମାହାତ୍ମ୍ୟ, ମାନେ ଲୋକ କଥା ହିସାବରେ କ'ଣ ଜାଣିଛନ୍ତି? ମାନେ କ'ଣ ମାଆଙ୍କର ଏତେ ପ୍ରସିଦ୍ଧ ହେବାର କାରଣ କ'ଣ?
ଏ ପୀଠ ହେଉଛି ପରଶୁରାମଙ୍କ ପୀଠ। ପରଶୁରାମଙ୍କ ପିତା ଯମଦଗ୍ନିକୁ ସହସ୍ରାର୍ଜୁନ ବଧ କରିଥିଲେ। ପରଶୁରାମ ପ୍ରତିଜ୍ଞାବଦ୍ଧ କରିଥିଲେ ପିତାର ପ୍ରତିଶୋଧ ନେବା ପାଇଁ। ପରଶୁରାମ ଯାଇଥିଲେ ସହସ୍ରାର୍ଜୁନ ଯୁଦ୍ଧ କରିବା ପାଇଁ, ସେଠି ହାରି ଯାଇଥିଲେ। ପଳାୟନ କଲା ପରେ ସେ ସମୟରେ ତାଙ୍କୁ ମାତୃହତ୍ୟା ଦୋଷ ବି ଲାଗିଥାଏ। ସେ ପରଶୁ ତାଙ୍କ ହାତରୁ ଖସୁନଥିଲା, ସେ ଚାରିଆଡ଼େ ଭ୍ରମଣ କରିଛନ୍ତି। ଏ ପର୍ବତ ନାଁ ହେଉଛି ରତ୍ନଗିରି। ଏଠି ପାଦ ଦେଲା ପରେ ସେ ପରଶୁ ଖସିଗଲା। ସେ ଜାଣିପାରିଲେ କିଛି ଗୋଟେ ଶକ୍ତି ଏଠି ଅଛି। ସେ ସେଇଠାରେ ତପସ୍ୟାରତ ରହିଲେ। ଘୋର ତପସ୍ୟାରେ ମା ଖୁସି ହୋଇ ତାଙ୍କୁ ନବଧା ରୂପରେ ଦର୍ଶନ ଦେଇଥିଲେ। ଏ ହେଉଛନ୍ତି ନବଦୁର୍ଗା। ଉଗ୍ରାୟ ନମ, ଉଗ୍ରପ୍ରଭାୟ ନମ, ଚଣ୍ଡାୟ ନମ, ପ୍ରଚଣ୍ଡାୟ ନମ, ସକଟାୟ ନମ, ବିକଟାୟ ନମ, ଦୁର୍ଗାୟ ନମ, ମହାଲକ୍ଷ୍ମୀ ନମ, ମଧ୍ୟନ୍ତ୍ରିପୁର ସୁନ୍ଦରୀ ଭଟ୍ଟାରିକାୟ ନମ। ମା ଖୁସି ହୋଇ ତାଙ୍କୁ ଶର ଧନୁ ପ୍ରଦାନ କରିଥିଲେ। ମା ଉଭାନ ହୋଇଗଲା ପରେ ସେ ମାଆଙ୍କୁ ଯେଉଁ ରୂପରେ ଦର୍ଶନ କରିଥିଲେ, ସେଇ ରୂପରେ ସେଇ ଜାଗାରେ ସେ ଶର ମୁନରେ ପ୍ରତିମୂର୍ତ୍ତି ଅଙ୍କନ କରି ପୂଜା ଅର୍ଚ୍ଚନା କରି ପ୍ରଥମେ ସହସ୍ରାର୍ଜୁନଙ୍କୁ ବଧ କରିଥିଲେ। ପୃଥିବୀରେ ଯେତେ ଅସୁରାଂଶ ଥିଲେ ସମସ୍ତଙ୍କୁ ନିହତ କରିଥିଲେ। ଏ ପୀଠ ପ୍ରସିଦ୍ଧ ଏଇଥିପାଇଁ ସମସ୍ତ ଗୌଡ଼ସେବାସୀମାନେ ମାଆଙ୍କର ମାର୍ଜନା ପାଦୁକ ନେଇ ଆଉ ଆମ ଯେଉଁ ରତ୍ନଗିରି ପର୍ବତର ଡାଳ ନେଇ ପାଦୁକ ସିଞ୍ଚନ କଲେ ସମସ୍ତ ଗୋରୁ ଗାଈଙ୍କର ରୋଗବ୍ୟାଧି ଖଣ୍ଡନ ହୋଇଥାଏ। ଯେତେ ଅପୁତ୍ରିକ ନାରୀ ମାଆଙ୍କର ସ୍ନାନ ପାଦୁକ ଗାଧେଇ ମାଆଙ୍କର ଚରଣାମୃତ ପାଇ ପୁତ୍ର ଲାଭ କରିଛନ୍ତି। ବହୁତ କିଛି ଏଭଳି ଏବଂ ବହୁତ ମୁନି ଋଷିମାନେ ଏଠୁ ସାଧନା କରି ତପସ୍ୟାରତ କରି ବହୁତ ଫଳପ୍ରାପ୍ତି ହୋଇଯାଇଛନ୍ତି।
ନା, ଆମେ ପୌରାଣିକ ମତ ଜାଣିଲେ କି ପୌରାଣିକ କିମ୍ବଦନ୍ତୀ ବହୁତ ବଢ଼ିଆ ଆପଣ କହିଲେ ମାଆଙ୍କ ବିଷୟରେ କି ପରଶୁରାମ ପ୍ରଭୁ ଆସିଥିଲେ, ଏଇଠି ପହଞ୍ଚିଥିଲେ। କିନ୍ତୁ ଏଇ ଯେଉଁ ମାଆଙ୍କର ମନ୍ଦିର କେବେଠୁ ତିଆରି ହେଲାଣି, ଯେଉଁ ଐତିହାସିକ ଯେଉଁ ଘଟଣା କେମିତି କ'ଣ?
ମା ତ ହେଉଛନ୍ତି ତ୍ରେତୟା ଯୁଗର, କିନ୍ତୁ ଆମର ମନ୍ଦିର 600-700 ବର୍ଷର ମନ୍ଦିର। ଆମର ବଡ଼ମ୍ବା ରଜାଙ୍କର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା। ବଡ଼ମ୍ବା ରଜା ଏ ମନ୍ଦିର ତିଆରି କରିଥିଲେ। ବଡ଼ମ୍ବା ରଜା ତାଙ୍କର ନୂଆଖିଆ ସ୍ୱତନ୍ତ୍ର ଚୈତ୍ର ପୂର୍ଣ୍ଣମୀ ଦିନ ଆମ ବଡ଼ମ୍ବା ରଜାଙ୍କର ନୂଆଖିଆ। ମହାଷ୍ଟମୀ ଯେଉଁ ପର୍ବ ଆସେ, ଆମର ବଡ଼ମ୍ବା ରଜାଙ୍କର ନୀତିକାନ୍ତି ହେଇସାରିଲା ପରେ ମାଆଙ୍କର ନୀତିକାନ୍ତି ଚାଲେ। ଇଏ ବଡ଼ମ୍ବା ଦେବୀଙ୍କର, ମା ବଡ଼ମ୍ବା ରାଜାଙ୍କର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା।
ମାନେ ମାଆଙ୍କର କେତେ ଜଣ ଆପଣ ସେବକ ଅଛନ୍ତି?
ଆମର 18 ଘର ସେବାସୀ ଅଛନ୍ତି, କିନ୍ତୁ ଇଏ ବଢ଼ିକି ଏବେ 300 400 ହେଲାଣି। ଦୈନନ୍ଦିନ ନୀତି କାର୍ଯ୍ୟ ରାତି 3:30ରୁ ମାଆଙ୍କର ମାର୍ଜନା ହୁଏ। ମାର୍ଜନା ସରିଲା ପରେ ମଙ୍ଗଳ ଆଳତି, ମଙ୍ଗଳ ଆଳତି ସରିଲେ 7ଟାରେ ମାଆଙ୍କର ବଲ୍ଲଭ ଭୋଗ ହୁଏ। ବଲ୍ଲଭ ଭୋଗ ସରିଲେ 10ଟାରେ ଖେଚୁଡ଼ି ଧୂପ, ଖେଚୁଡ଼ି ଧୂପ ସରିଲେ 12ଟାରେ କ୍ଷୀରି, କ୍ଷୀରି ଧୂପ ସରିଲା ପରେ ଗୋଟାକରେ ମାଆଙ୍କର ପହୁଡ଼ ହୁଏ। 3ଟାରେ ଖୋଲିବ, 3ଟାରେ ଖୋଲିଲେ 4:30 ଫେର ପୁନର୍ବାର ମାର୍ଜନା ହେବ, ମା ସ୍ନାନ କରିବେ। ତାପରେ 6:30, 6 ଏମିତି ଟାଇମ୍ ନେଇ ସନ୍ଧ୍ୟା ଆଳତି ହୁଏ। ସନ୍ଧ୍ୟା ଆଳତି ସରିଲେ ରାତି 8ଟାରେ ବାଟୁଳା ହୁଏ, ଦହି ପଖାଳ ଭୋଗ ହୁଏ। ତାପରେ ଶାନ୍ତିପଣା ବଡ଼ ସିଙ୍ଗାର ସରିଲା ପରେ ମାଆଙ୍କର ପହଡ଼ ହୁଏ।
ନା, ଏଇ ଯେଉଁ ଆପଣ ପୂଜା କରୁଛନ୍ତି, ଆପଣଙ୍କର 300 ଘରେ ବର୍ତ୍ତମାନ ସେବକ ମାନେ ପୂଜା କରୁଛନ୍ତି, ମାଆଙ୍କର ସେବା କରୁଛନ୍ତି। ଏଥିରେ ଏଇ ଯେଉଁ ଏଇଥିରେ ମାଆଙ୍କର ଯେଉଁ ଦକ୍ଷିଣା, ଦାନ ଦକ୍ଷିଣା ଯାହା ମିଳେ, ସେଥିରେ ଚଳେ ନା କମିଟି କିଛି ଦିଏ ନା ସରକାର କିଛି ସାହାଯ୍ୟ କରେ?
ନା ନା ନା, କେହି କିଛି ଦିଅନ୍ତିନି। ଯେଉଁ ଭକ୍ତମାନେ ଆସନ୍ତି, ଯାହା ଦିଅନ୍ତି ସେଇଥିରେ ସମସ୍ତେ ଆତ୍ମତୃପ୍ତି କରି ଯାଆନ୍ତି। ଆଉ ନହେଲେ କୌଣସି ଗଭର୍ଣ୍ଣମେଣ୍ଟର ପଇସା କିଛି ଆସେନି। ନିଜେ ହାତରୁ ପଇସା ଖର୍ଚ୍ଚ କରି ମାଆଙ୍କର ଯେଉଁ ପ୍ରସାଦ ହେଉଛି, ପ୍ରସାଦ ବି କରାଯାଏ।
ବହୁତ ବହୁତ ଧନ୍ୟବାଦ। ନନା, ଜାଣିଲୁ। ନନା, ଇଏ କେଉଁ ନଈ କୂଳର?
ଏ ହେଉଛି ମହାନଦୀ।
ମହାନଦୀ କୂଳରେ।
ମହାନଦୀ କୂଳରେ ମା ଭଟ୍ଟାରିକା ବିରାଜ।
କେଉଁ ଗାଁ ଏଟା?
ଶଶାଙ୍ଗ ଗାଁ।
ଶଶାଙ୍ଗ ଗାଁରେ
ହଁ, ଅବସ୍ଥିତ।
ଆଜ୍ଞା, ଧନ୍ୟବାଦ, ନମସ୍କାର।
ମାଙ୍କ ବିଷୟରେ ଯାହା କିଛି ବିଦିତ ଅଛି, ମା ତ୍ରେତୟା ଯୁଗରୁ ବିରାଜମାନ ଏହି ପବିତ୍ର ମହାନଦୀ କୂଳରେ ରତ୍ନଗିରି ପାହାଡ଼ ଚୂଡ଼ାରେ। ପୌରାଣିକ ମତ ଅନୁଯାୟୀ ପରଶୁରାମଙ୍କ ବାପା ଯମଦଗ୍ନିକୁ ସହସ୍ରାର୍ଜୁନ ବଦ୍ଧ କରିଲା। ତାର ପ୍ରତିଶୋଧ ନେବାକୁ ଯାଇ ପରଶୁରାମ ମଧ୍ୟ ଯୁଦ୍ଧ କରି ହାରି ଯାଇଥିଲେ। ଆହୁରି ଶକ୍ତି ସଂଗ୍ରହ ନିମିତ୍ତ ଉପଯୁକ୍ତ ସ୍ଥାନ ଖୋଜୁଥିବା ସମୟରେ ଅନେକ ସ୍ଥାନ ଭ୍ରମଣ କରି ଶେଷରେ ପହଞ୍ଚିଲେ ରତ୍ନଗିରି ପାହାଡ଼ରେ। ଏହି ରତ୍ନଗିରି ପାହାଡ଼ରେ ତାଙ୍କ ହାତରୁ ପରଶୁ ଖସି ପଡ଼ିଥିଲା। ସେ ଅନୁଭବ କଲେ ଏଠାରେ ଶକ୍ତି ଅଛନ୍ତି। ସେଇଠି ପରଶୁରାମ ତପସ୍ୟା କଲେ ଓ ମା ଭଟ୍ଟାରିକା ଶକ୍ତି ରୂପିଣା ସ୍ୱୟଂ ଦୁର୍ଗା ରୂପରେ ଦର୍ଶନ ଦେଇ ତାଙ୍କୁ ଧନୁତୀର ପ୍ରଦାନ କରିଥିଲେ। ମା ଭଟ୍ଟାରିକା ହେଉଛନ୍ତି ଶକ୍ତିମାନଙ୍କ ମଧ୍ୟରୁ ଅନ୍ୟତମ। ସେଇଥିପାଇଁ ମା ଭଟ୍ଟାରିକାଙ୍କ ପୀଠ ଏକ ଶକ୍ତିପୀଠ। ଏ ତ ଥିଲା ପୌରାଣିକ କିମ୍ବଦନ୍ତୀ, ଯାହା ସ୍କନ୍ଦ ପୁରାଣରେ ଜାଣିବାକୁ ମିଳେ। ଆସନ୍ତୁ ଜାଣିବା ମାଙ୍କର ଐତିହାସିକ ତତ୍ତ୍ୱ। ଇତିହାସର ପୃଷ୍ଠା ଓଲଟେଇଲା ପରେ ଜଣାଯାଏ ଏହି ମନ୍ଦିର 700 ବର୍ଷ ପ୍ରାଚୀନ ମନ୍ଦିର। ଏହି ମନ୍ଦିରକୁ ବଡ଼ମ୍ବାର ରାଜା ତୋଳେଇଥିଲେ। ବଡ଼ମ୍ବା ରାଜାଙ୍କର ମା ଭଟ୍ଟାରିକା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ବଡ଼ମ୍ବା ରାଜାଙ୍କର ନୂଆଖିଆ ପର୍ବ ସ୍ୱତନ୍ତ୍ର। ଚୈତ୍ର ମାସ ପୂର୍ଣ୍ଣମୀ ଦିନ ବଡ଼ମ୍ବା ରାଜାଙ୍କର ନୂଆଖିଆ ପର୍ବ ମାଙ୍କ ପୀଠରୁ ଆରମ୍ଭ କରାଯାଏ। ବର୍ତ୍ତମାନର ପରିସ୍ଥିତି ଅନୁଯାୟୀ 18 ଘର ସେବାୟତ ଏବେ 300 ଘରରେ ପହଞ୍ଚିଲେଣି। ସମସ୍ତ ନୀତିକାନ୍ତି ବହୁ ନିଷ୍ଠାର ସହିତ କରାଯାଉଛି।
ମାଙ୍କର ସବୁ ପ୍ରକାର ସୁନା ଗହଣା ଅଛି, କେବଳ ପର୍ବପର୍ବାଣୀରେ ମାଙ୍କୁ ପରିଧାନ କରାଯାଏ। ନିସନ୍ତାନ ନାରୀମାନେ ସ୍ନାନ ସାରି ମାଙ୍କ ଚରଣାମୃତ ପାଇଲେ ସନ୍ତାନବତୀ ହୁଅନ୍ତି। ମାଙ୍କର ପାଦୁକା ଓ ଗାଧୁଆ ପାଣିକୁ ରତ୍ନଗିରି ପର୍ବତର ଗଛର ଡାଳରେ ଗୋରୁ ଗାଈଙ୍କ ଉପରେ ସିଞ୍ଚନ କଲେ ଗୋରୁ ଗାଈଙ୍କର ସମସ୍ତ ରୋଗ ଦୂର ହୋଇଯାଏ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବଡ଼ମ୍ବା ରାଜାଙ୍କ ରାଜପ୍ରସାଦରେ। ହେଇ ଦେଖନ୍ତୁ, ରାଜପ୍ରସାଦ ମଧ୍ୟରେ ଥିବା ଜଗନ୍ନାଥଙ୍କ ମନ୍ଦିର, ଅନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିର ମଧ୍ୟ ସ୍ଥାପନା କରାଯାଇଛି। ରାଜାଙ୍କର ଏହି ମନ୍ଦିରରୁ ନୀତିକାନ୍ତି ଆରମ୍ଭ ହୋଇ ମା ଭଟ୍ଟାରିକାଙ୍କ ପାଖକୁ ଯାଏ। ହେଇ ଦେଖନ୍ତୁ, ସେ ସମୟର ରାଜପ୍ରସାଦ ବହୁ ପୁରାତନ ହୋଇଥିବାରୁ ସେସବୁ ଭାଙ୍ଗିବାରେ ଲାଗିଲାଣି। ତା ପୂର୍ବରୁ ଏ ଥିଲା ରାଜାଙ୍କର ରାଜ ଉଆସ। ଏହି ବଡ଼ମ୍ବା ରାଜାଙ୍କର ମା ଭଟ୍ଟାରିକା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ନମୋ ନମୋ କୋଟି ନମୋ ମା ଭଟ୍ଟାରିକା।
ସମ୍ପୂର୍ଣ୍ଣ ଭକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।